ଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ ଲାଗିଛି। ଭୟଭୀତ ଅଛନ୍ତି ଯାତ୍ରୀ। ଭୁବନେଶ୍ୱରରୁ ହାୱଡ଼ା ଅଭିମୁଖେ ଯାଉଥିବା ଜନଶତାବ୍ଦୀ ଏକ୍ସପ୍ରେସ୍ରେ ନିଆଁ ଲାଗିଥିଲା। ଏକ ବଗିର ଟଏଲେଟ୍ରେ କେହି ଅଜଣା ଯାତ୍ରୀ ସିଗାରେଟ୍ ଟାଣି ଡଷ୍ଟବିନ୍ରେ ଫିଙ୍ଗି ଦେଇଥିଲା। ଟ୍ରେନ୍ ଦ୍ରୁତ ଗତିରେ ଚାଲୁଥିବାରୁ ପବନରେ ତାହା ଜଳି ଧୂଆଁ ବାହାରି ସମ୍ପୂର୍ଣ୍ଣ ବଗିକୁ ଖେଳି ଯାଇଥିଲା। ଯାତ୍ରୀମାନେ ଭୟଭୀତ ହୋଇ ଜିଆର୍ପିକୁ ଖବର ଦେଇଥିଲେ। ଆଉ ଖବର ପାଇ ମାର୍କୋଣା ରେଳ କର୍ମଚାରୀମାନେ ସୋର ଷ୍ଟେସନ ମାଷ୍ଟରକୁ ଖବର ଦେଇଥିଲେ। ମାର୍କୋଣାରୁ ଜନଶତାବ୍ଦୀ ଟ୍ରେନ୍ର ବେଗ କମାଇ ସୋର ଷ୍ଟେସନ ପର୍ଯ୍ୟନ୍ତ ଅଣାଯାଇଥିଲା। ତେବେ ଷ୍ଟେସନରେ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। 20 ମିନିଟ୍ ବିଳମ୍ବରେ ସୋର ଷ୍ଟେସନରୁ ଟ୍ରେନ୍ଟି ଛାଡ଼ିଥିଲା ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। କୈଳାସ ଦାସ ଆମ ସୋର ରିପୋର୍ଟର ଯୋଡ଼ି ହେଉଛନ୍ତି। କୈଳାସ, କେମିତି ଲାଗିଲା ନିଆଁ? ବର୍ତ୍ତମାନ ସ୍ଥିତି କେମିତି? ଟ୍ରେନ୍ ସ୍ୱାଭାବିକ ଭାବେ ଚାଲିଛି ତ? ଷ୍ଟେସନରୁ ଛାଡ଼ିଛି?
ହଁ, ଯାହା ବର୍ତ୍ତମାନ ସେ ଟଏଲେଟରେ କେହି ଜଣେ ଯାଇଥିଲା ବେଳେ କେହି ଜଣେ ଡଷ୍ଟବିନ୍ କି ସିଗାରେଟ ଛାଟି ଦେଇଥିବା ଅନୁମାନ କରାଯାଉଛି। ସେଇ ଯୋଉ ସିଗାରେଟ ଛାଟିଲା ପରେ ସେଠୁ ହିଁ ନିଆଁ କୁହୁଳିଥିଲା, ଯାହାକି ଲୋକମାନେ ଭୟଭୀତ ଅବସ୍ଥାରେ ଜିଆରପି କୁ, ରେଲୱେ ଜିଆରପି କୁ ଖବର ଦେଇଥିଲେ।
କେଉଁ ବଗିର?
ଇଏ ମଧ୍ୟମ ବଗିରେ ଯାହା ଲାଗିଥିଲା, ଯାହା ଅନୁମାନ କରାଯାଉଛି ମଧ୍ୟମ ବଗିରେ ଲାଗିଥିଲା।
ହଁ, ଓକେ। କିଏ ପ୍ରଥମେ ଦେଖିଲା?
ସେ ଟ୍ରେନରେ ଥିବା ଯାତ୍ରୀମାନେ ଯେତେବେଳେ ଧୂଆଁ ବାହାରିଲା, ସେ ଟ୍ରେନ ଯାତ୍ରୀମାନେ ଜାଣିବାକୁ ପ୍ରଥମେ ପାଇଥିଲେ। ପାଇଲା ପରେ ସେମାନେ ଜିଆରପି କୁ ଖବର ଦେଇଥିଲେ। ଜିଆରପି ଜାଣିଲା ପରେ ମାର୍କମା ଷ୍ଟେସନରୁ ଟ୍ରେନର ଯୋଉ ଗତି ଥିଲା, ସେ ଗତି କମାଇ କମାଇ ସୋର ପର୍ଯ୍ୟନ୍ତ ଅଣାଯାଇଥିଲା। ତାପରେ କର୍ମଚାରୀ ମିଶି ତାପରେ ସୋର ଷ୍ଟେସନରେ ନିଆଁକୁ ଆୟତ୍ତ କରିଥିଲେ।
ଇଏ କେବଳ ଗୋଟିଏ ବଗିରେ ହିଁ ନିଆଁ ସୀମିତ ଥିଲା କୈଳାସ?
ହଁ, ଏ ବଗି ଗୋଟିଏ ବଗିରେ ହିଁ ନିଆଁଟି ସୀମିତ ଥିଲା।
କଣ କିଛି କ୍ଷତି ହୋଇଛି ସେ ବଗିର?
କୌଣସି କିଛି କ୍ଷତି ହୋଇନଥିଲା ବେଳେ ଯାହାକି ଲୋକମାନେ ଭୟଭୀତ ହୋଇଥିଲେ, ଭୟଭୀତ ଅବସ୍ଥାରେ ଯୋଉ ଚିତ୍କାର କରିଥିଲେ, ସେ ଚିତ୍କାର ପରେ ଯାହା ଟ୍ରେନଟି ସୁରକ୍ଷିତ ଅବସ୍ଥାରେ, ତାଙ୍କର ବଗି ସୁରକ୍ଷିତ ଅଛି, ଯାତ୍ରୀ ସୁରକ୍ଷିତ ଅଛି।
କେତେ ଜଣ ଯାତ୍ରୀ ଥିଲେ?
ବଗିରେ ଆବଶ୍ୟକ ଯେତିକି ଯାତ୍ରୀ ଥିଲେ, ଯାତ୍ରୀ ଯାହା ଥିଲେ ଆବଶ୍ୟକ ଯାତ୍ରୀ ଥିଲେ ଟ୍ରେନ ବଗିରେ।
ଓକେ, ତ କାହାର କୌଣସି କ୍ଷୟକ୍ଷତି ହୋଇନି? ସମସ୍ତ ଯାତ୍ରୀ କେମିତି ସୁରକ୍ଷିତ ହେଲେ ବା ଅନ୍ୟ ବଗିକୁ କେମିତି ଗଲେ?
ଯେତେବେଳେ ସୋର ଷ୍ଟେସନରେ ପହଞ୍ଚିଲେ, ସେତେବେଳେ ଯୋଉ କର୍ମଚାରୀ ପହଞ୍ଚିଲେ, ପହଞ୍ଚିଲା ପରେ ସେ ବଗି ଖୋଲା ଯାଇଥିଲା ଏବଂ କର୍ମଚାରୀଙ୍କ ସହାୟତାରେ ଯାତ୍ରୀମାନଙ୍କୁ ଓହ୍ଲା ଯାଇଥିଲା। ତାପରେ ସେ ବଗିରେ ଥିବା ସମସ୍ତ ନିଆଁକୁ ଆୟତ୍ତ କରାଯାଇଥିଲା। ତାପରେ ଯାତ୍ରୀମାନଙ୍କୁ ଅନ୍ୟ ବଗିରେ ବସାଯାଇ ଟ୍ରେନକୁ ଛଡାଯାଇଥିଲା।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ କୈଳାସ ଦାସ, ସୋର ରିପୋର୍ଟର ଆମର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।